ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ଅଭିମୁଖେ ନନ୍ଦିଘୋଷ। ସେପଟେ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଭିଡ଼। ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ। ଓଡ଼ିଶାରେ ଆଜି 155 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 69 ଆକ୍ରାନ୍ତ। ରାଜ୍ୟରେ 729କୁ ବଢ଼ିଲା ଆକ୍ଟିଭ୍ କେସ୍। ସେପଟେ ଦେଶରେ ଦିନକରେ 18,819 କରୋନା ଆକ୍ରାନ୍ତ ଚିହ୍ନଟ, 39 ମୃତ। ଲକ୍ଷେ ଟପିଲା ଆକ୍ଟିଭ୍ କେସ୍। ମହାରାଷ୍ଟ୍ର ହାଇଡ୍ରାମାରେ କ୍ଲାଇମାକ୍ସ। ସୁପ୍ରିମ ରାୟ ପରେ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ବିଜେପି ସହ ମେଣ୍ଟ କରିପାରେ ସିନ୍ଦେ ଟିମ୍। ବିଜେପି କ୍ୟାମ୍ପରେ ଉତ୍ସବର ମାହୋଲ। ଆସନ୍ତାକାଲି ଶପଥ ନେଇପାରନ୍ତି ଫଡନାଭିସ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଏବଂ ଖୋର୍ଦ୍ଧାରେ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶୁଭାରମ୍ଭ କାର୍ଯ୍ୟକ୍ରମ। ସେପଟେ ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ରେଳ ପ୍ରକଳ୍ପର କରିବେ ଶୁଭାରମ୍ଭ। କଡ଼ା ସୁରକ୍ଷାରେ ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପବିତ୍ର ଗୁମ୍ଫାରେ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ହର ହର ମହାଦେବ, ବମ୍ ବମ୍ ଭୋଲେ ଧ୍ୱନିରେ କମ୍ପୁଛି ପରିବେଶ। ଅଗଷ୍ଟ 11ରେ ସରିବ 43 ଦିବସୀୟ ଯାତ୍ରା।